ପ୍ରଥମେ ଯେତେବେଳେ ଗୋଆରେ ଗୋଟେ ତାଙ୍କ ସେସନ ଚାଲିଥିଲା, ତ ସେଇ ସମୟରେ ସେ ଯୋଉ କିଛି କଥା ଡିସ୍କସନ କରୁଥିଲେ, ତ ସେଇଠି ଗୋଟେ ମତେ ଚାନ୍ସ ମିଳିଥିଲା ତାଙ୍କୁ ଗୋଟେ କଥା ପଚାରିବା ପାଇଁ ଯେ ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ମେକର ଯେତେ ଅଛନ୍ତି, ସେ ଓଡ଼ିଶାରେ ହୁଅନ୍ତୁ କି ଭାରତରେ ହୁଅନ୍ତୁ, ସେମାନଙ୍କର ଫ୍ୟୁଚର କଣ? ଫର ଏକ୍ସାମ୍ପଲ, ଯେମିତି ଆମେ ଓଡ଼ିଶାରେ ଅଛୁ, ଆମର ହଲ୍ ନାହିଁ, ବହୁତ କମ ହଲ୍ ଅଛି, 60-70ଟା ହଲ୍ ଅଛି, 60ଟା ଅଛି। ସେଇଥିରେ ବି ଯଦି ମନେ କରନ୍ତୁ କାଲି ଆମିର ଖାନଙ୍କ ଫିଲ୍ମ ଆସିଲା କି ସଲମାନର ଫିଲ୍ମ ଆସିଲା, ତାହେଲେ ଆମ ଫିଲ୍ମଟାକୁ ବାହାର କରିଦିଆଯିବ। ତ ଏଇସବୁ ସିଚୁଏସନ ଭିତରେ ଆମେ ଏଜ ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ମେକର ଆମେ କେମିତି ସର୍ଭାଇଭ କରିବୁ? ତ ସେ ବିଷୟରେ ଯେତେବେଳେ ମୁଁ କ୍ୱେଶ୍ଚିନ୍ଟା ପଚାରିଥିଲି, ଆଣ୍ଡ ତା ସାଙ୍ଗକୁ ମୁଁ ଯୋଉ ଗାଁ ଗାଁରେ ସିନେମା କଥାଟା ସେଠି କହିଲି ଯେ ଆପଣଙ୍କଠୁ ମୁଁ ଆପଣ ଯୋଉ ୟୁଟ୍ୟୁବରେ ପେ ପର ଭ୍ୟୁ ହିସାବରେ ଯୋଉ ଗୋଟେ ନେଇକି ଯୋଉ ୟୁଟ୍ୟୁବରେ କରୁଛନ୍ତି, ସେଇଠୁ ଇନ୍ସପାୟାର୍ଡ ହେଇକି ମୁଁ ଗାଁ ଗାଁରେ ସିନେମା ଦେଖଉଛି 100 ଟଙ୍କା ଟିକଟ କରିକି ବୋଲି ଯେତେବେଳେ କହିଲି, ତ ସେଇଟା ଥିଲା ମେନ୍। ସେଠି ମୁଁ ତାଙ୍କୁ ପଚାରିଥିଲି, ତ ସେ ମତେ କହିଥିଲେ ଆମେ ଏଇଟା ସରିଲା ପରେ ଆମେ 5 ମିନିଟ୍ ଆମେ ଦେଖା ହବା। ତାପରେ ମୁଁ ତାଙ୍କର ଟାଇମ୍ ମାଗିଥିଲି 5 ମିନିଟ୍। ତ ମୁଁ ପଛରେ ଯୋଉ ବ୍ୟାକ୍ ଷ୍ଟେଜରେ ବି ଦେଖା ହେଲି, ତାପରେ ସେଇ 5 ମିନିଟ୍ ଆକ୍ଚୁଆଲି ସଫିସିଏଣ୍ଟ ଟାଇମ୍ ନଥିଲା ଏତେ ବଡ କଥା କେମିତି ଡିସ୍କସ୍ କରିବା ପାଇଁ। ଦେନ୍ ମତେ ସେ କହିଲେ, ଯଦି ବମ୍ବେ ଆସୁଛନ୍ତି ତାହେଲେ ବମ୍ବେରେ ଦେଖା ହବା। ତାପରେ କାଲି ଦେଖା ହେଇଥିଲା ବମ୍ବେରେ। ଆଉ ବହୁତ ମାନେ ମତେ ପଚାରିଲେ କେତେ ଫିଲ୍ମ ହୁଏ, କଣ ହୁଏ, ବର୍ଷକୁ କେତେଟା ଫିଲ୍ମ ହୁଏ, କେତେ ପ୍ରଫିଟ ହୁଏ, କଣ ହୁଏ, ତ ସବୁ ସେଇ ବିଷୟରେ ମୁଁ ଗୋଟେ ଏମିତି ଜଷ୍ଟ ଜାନକାରୀ ଦଉଥିଲି। ତାପରେ କେମିତି କଣ ଆଗକୁ ଭଲ ସିନେମାକୁ ପ୍ରମୋଟ କରାଯାଇ ପାରିବ। ମାନେ ବେସିକାଲି କଣ ଦେଖନ୍ତୁ, ଯଦି ମନେ କରନ୍ତୁ ଗୋଟେ ଭଲ ଫିଲ୍ମ ହେଇଛି, ସେ ଫିଲ୍ମକୁ ଯଦି ବାହାର ବିଜନେସ ନହେଲା, ଖାଲି ଓଡ଼ିଶାରେ ତ ଦେଖୁଛନ୍ତି ବର୍ତ୍ତମାନ ଇଏ ଆମର ହଲ୍ ସଂଖ୍ୟା ଯାହା, ଯଦି ଆମକୁ ଗୋଟେ OTT platform ନ ମିଳିଲା କି ତାକୁ ଡବ୍ କରିକି ହିନ୍ଦୀରେ ଆଉ କିଛିଟା ଜାଗାରେ ଲୋକ ନ ଦେଖିଲେ, ତାହେଲେ ତାର ପଇସା ଉଠିବ କେମିତି? ଗୋଟେ ଲୋକ ପଇସା ନ ପାଇଲେ ଗୋଟେ ପ୍ରଡ୍ୟୁସର ଫିଲ୍ମ କେମିତି କରିବ? ସେ କଣ୍ଟେଣ୍ଟ ଖୋଜିବ କାହିଁକି? ଛାଡ଼ିଦବ ନା ସେ। ତ ତା ଦ୍ୱାରା ଓଡ଼ିଆ ସିନେମାର କଣ ହବ? ସେଇ ରଜ ଦଶହରାରେ ସୀମିତ ହେଇକି ରହିଯିବ। ଏଇଟା ମୋର ଭାବନାଟା। ଯେତେବେଳେ ମୁଁ ତାଙ୍କୁ କହିଲି, ତ ସେ ତାପରେ କହିଲେ ଯେ ନାଇଁ, ଯଦି ଭଲ ଫିଲ୍ମ ତାହେଲେ ନିଶ୍ଚିତ ଭାବରେ ଆମେ ସାହାଯ୍ୟ କରିବା। ମାନେ ସେ ତାଙ୍କୁ ଏଜ ଯାହା ହେଲେ ବି is a big brand. Hello?
Assurance ଦେଲେ?
ହଁ, ସେ ମୋ କଥା କହିନାହାନ୍ତି, ସେ ସମସ୍ତଙ୍କୁ ନେଇକି କହିଲେ। ସେ ଖାଲି ଓଡ଼ିଶା କଥା ବି ଅବଶ୍ୟ କହୁନଥିଲେ, ବଟ୍ ଆମେ ଯାହା ଡିସ୍କସନ କଲୁ, ମୁଁ କହିଲି ମୁଁ ଯଦି ଏମିତି କିଛି ଭଲ ଓଡ଼ିଆ ସିନେମା ଯଦି କିଏ କରିବେ, ଆପଣଙ୍କ ପାଖରେ ପହଞ୍ଚିଲେ ଆପଣ ଦେଖିବେ କି ବୋଲି, ସେ ହଁ କହିଲେ। ଇନଫ୍ୟାକ୍ଟ ସେ ମୋର ନେକ୍ସଟ ଫିଲ୍ମ AWM ଯୋଉଟା, ସେଇଟା ଏଇ ମାସ ଦେଖିବେ ବି। ମୁଁ ଗୋଟେ ଫିଲ୍ମ କରିଛି। ଦେଖନ୍ତୁ, ମୁଁ ଆକ୍ଚୁଆଲି ବହୁତ ପର୍ସନାଲ ହେଇକି ସବୁ କଥା ଏମିତି କହିଲେ ଠିକ ହବନି, ଲୋକଙ୍କୁ ଲାଗିବ ଯେମିତି କି ମୁଁ ମୋ ଲଢେଇ ପାଇଁ ଲଢୁଛି। ଆକ୍ଚୁଆଲି ବର୍ତ୍ତମାନ ମୋ ପାଖରେ ଯେହେତୁ ମୋ ସିନେମା ଅଛି, ସେଥିପାଇଁ ମୁଁ ତାଙ୍କୁ କହିଲି ଦେଖିବା ପାଇଁ, ବୁଝିପାରିଲେ ତ? ବର୍ତ୍ତମାନ ଯୋଉ ମୁଁ ଫିଲ୍ମଟା କରିଛି, ସେଇଟା ହଉଛି AWM, Agney Weds Meenal. It's about a physically challenged person, ଯାହାର କାହାଣୀ, ଯୋଉଟା କି ଗୋଟେ ରିଏଲ ଇନସିଡେଣ୍ଟରୁ ଇନ୍ସପାୟାର୍ଡ ହେଇକି ଆମେ କରିଛୁ।
ଫିଜିକାଲି?
Physically challenge. ହଁ, ତ ଯାହାର ଟିଜର ମୁଁ ତାଙ୍କୁ ଦେଖେଇଲି, ତାଙ୍କୁ ଭଲ ଲାଗିଲା। ତାପରେ ସେ ନିଜେ କହିଲେ ଏଇଟା ଦେଖିବା ବୋଲିକି ଫିଲ୍ମଟା। ତ ଯେହେତୁ ତାଙ୍କୁ ଇଣ୍ଟରେଷ୍ଟିଂ ଲାଗିଲା, ଯଦି ଲାଗିନଥାନ୍ତା ତ ସେ ଡେଫିନେଟଲି କିଛି ନା କିଛି ବାହାନା ମାରିବା ପାଇଁ କେତେ ସମୟ ଲାଗିବ। ପୁରା ଟୋଟାଲ ଆମର ମାନେ ମୁଁ କଥାବାର୍ତ୍ତା ହେଇଯାଇଛି ତାଙ୍କ ସାଙ୍ଗରେ। ମୁଁ ଦେଖେଇବାର ଟାଇମ ଫାଇମ ସବୁ ଆମେ ଫିକ୍ସ କରିଦେଇଛୁ। ବର୍ତ୍ତମାନ ତ ଯେହେତୁ ମୁଁ ଦେଖି ସାରିଲେ କହିବି କେବେ ଦେଖିବେ, କଣ କରିବେ। ଏକ୍ଜାକ୍ଟ ଡେଟ୍ ଟା ଫିକ୍ସ ହେଇନି, କିନ୍ତୁ ସେ ଦେଖିବେ ଫିଲ୍ମ। ଦମନ ଯେତିକି ମିଳିବା କଥା ଦମନକୁ ମିଳିଛି, ହେଲା। ଦମନକୁ ଯେତିକି ଓଡ଼ିଶାରେ ମିଳିବା କଥା ମିଳିଛି। ସେମାନେ ବହୁତ ଚେଷ୍ଟା କରିକି ବାହାରେ ବି ଲୋକଙ୍କୁ ଦେଖେଇଛନ୍ତି। ତ ଦମନ ପ୍ରମୋଟ ହେଇନି ସେଟା ଭୁଲ କଥା। ଦମନ ହଉଛି ଓଡ଼ିଶାର ସବୁଠୁ ଅଧିକ ପ୍ରମୋଟ ହେଇଥିବା ଫିଲ୍ମ ଯଦି ଆପଣ ଦେଖିବେ, because ତାକୁ ସରକାର ବି ପ୍ରମୋଟ କରିଛନ୍ତି। ପୁରା ହେଲ୍ଥ ଡିପାର୍ଟମେଣ୍ଟର ଯେତିକି ରିଲେଟେଡ ଯେତିକି ଜାଗା ଅଛି, ସବୁ ଜାଗାରେ ସରକାର ଫିଲ୍ମଟାକୁ ଦେଖେଇଛନ୍ତି, ଲୋକ ତା ସେ ଫିଲ୍ମ ଦେଖିଛନ୍ତି ବି। So Daman is a well promoted film and ତାକୁ ବାହାରେ ବି ସେମାନେ ରିଲିଜ କରିଥିଲେ। ଦମନ ପାଇଁ କଥା ହବାର କିଛି ଆଉ ନାହିଁ, ଦମନ ସରିଗଲାଣି ଫିଲ୍ମଟା, ବୁଝିପାରିଲେ?
ଆଜ୍ଞା।
ତ ବର୍ତ୍ତମାନ ଯୋଉ ଫେଷ୍ଟିଭାଲରେ ଯୋଉ ଆପଣ କହିଲେ ଓଡିଆ ମାନେ ଆସିଥିଲେ ବୋଲି, ବହୁତ ଜଣ ଓଡିଆ ଆସିଥିଲେ। ଆଉ ଯେମିତିକି ଏଇ ଯୋଉ ମାଲିପୁଟ ମେଲୋଡିଜ ଯୋଉ ଫିଲ୍ମଟା ଅଛି, ସେଇଟା ମତେ ଭଲ ଲାଗିଲା ବୋଲି ମୁଁ କଲଚର ଥିଲା ବୋଲି ମୁଁ ଡିସ୍କସ କଲି, ସେମିତି ନୁହଁ। ଆକ୍ଚୁଆଲି ସେ ସିନେମା ଦେଖିଲେ ଆପଣଙ୍କୁ ଲାଗିବ ଯେ ହଁ, ଏଇଟା ଗୋଟେ ମାନେ ମୋ ପାଖରେ ଗୋଟେ ଫରେନରଟେ ବସିଥିଲେ, ହେଲା। ତ ସିଏ ସବଟାଇଟଲ ମାନେ ଦେଖିକି ଯାହା ବୁଝୁଥିଲେ ଫିଲ୍ମଟା କଣ ହେଇଥିବ କଣ ନାହିଁ ବୋଲି, ଆଉ ସେ ଜାଣିପାରିଲେ ଯେ ଓଡିଶାରେ ବୋଧେ ଏମିତି ହୁଏ ବୋଲି କଥାଟା। ବୁଝିପାରିଲେ ତମ କଥାଟା?
ଆଜ୍ଞା, କୁହନ୍ତୁ।
ତ ଗୋଟେ ସିନେମାରେ ଯେମିତି ଆପଣ ଗୋଟେ ଅଫିସ ରୁମ୍ ଭିତରକୁ ଯଦି ପଶିଯିବେ, ଓଡ଼ିଶା ଭିତରେ ଅଫିସ ରୁମକୁ ପଶିଯିବେ ଆଉ ଦିଲ୍ଲୀରେ ଅଫିସ ରୁମକୁ ପଶିଯିବେ ଆଉ କେରଳର ଗୋଟେ ଅଫିସ ରୁମ୍ ଭିତରକୁ ପଶିଯିବେ, ଭିତରେ ଫରକ ଅଛି ନା ନାଇଁ ଯେମିତି?
କୁହନ୍ତୁ ଆଜ୍ଞା।
ମାନେ ସେଠିକାର ଲୋକମାନଙ୍କର କଥାବାର୍ତ୍ତା, ଏଠିକାର ଲୋକମାନଙ୍କର କଥାବାର୍ତ୍ତା, ବ୍ରାଜିଲରେ ବସିଥିବା ଲୋକମାନଙ୍କର କଥାବାର୍ତ୍ତା, ସବୁ ଜାଗାର ଅଲଗା ଅଲଗା ଷ୍ଟାଇଲ ଅଫ ସେଇଂ, ପିନ୍ଧିବା, ଇଏ ସବୁ ଜିନିଷ। ତ ସେଇ ଦୃଷ୍ଟିରୁ ମାଲିପୁଟ ମେଲୋଡିଜ ଯୋଉଟା ହେଇଛି, ସେଟା ଗୋଟେ ପରଫେକ୍ଟଲି ସେ ଯୋଉ କୋରାପୁଟ, ଏମାନେ ଜୟପୁର ପାଖରେ ଯୋଉ ମାଲିପୁଟ ବୋଲି ଯୋଉ ଅଞ୍ଚଳଟା ଏମାନେ ଦେଖେଇଛନ୍ତି, ତାର ଗୋଟେ ଦେଖିଲେ ଲାଗୁଛି କି ଏଇଟା ହଉଛି, ହଁ, this is a complete Odisha, ଏଇଭଳିଆ ବାହାଘର ଆମର ଏଠି ହୁଏ। ତ ସେଇଥିପାଇଁ ମତେ ବହୁତ ଭଲ ଲାଗିଲା and ସେଟା ମୁଁ ଡିସ୍କସ କରିଥିଲି। ବଟ୍ ସେଇଭଳିଆ ଫିଲ୍ମକୁ କାହିଁ ମାର୍କେଟ କାହିଁ? ମୁଁ ସେଇ କଥା କହିଲି ବି ଯେ ସେଇଭଳିଆ ଫିଲ୍ମ ଆସିବ, ଫେଷ୍ଟିଭାଲରେ ଆସିବ, ରହିଯିବ, ସରିଯିବ। ଯଦି ମନେ କରନ୍ତୁ ସେଇ ଫିଲ୍ମଟା କେରଳରେ ହେଇଥାନ୍ତା, ହେଇପାରେ ସିନେମା ହଲରେ ଚାଲି ନଥାନ୍ତା, କିନ୍ତୁ କେରଳର ଗୋଟେ ଅଲରେଡି ମାର୍କେଟ ଅଛି ବାହାରେ, ବୁଝୁଛନ୍ତି ତ? ମାନେ କମର୍ସିଆଲ ମାର୍କେଟ ଅଛି କି ନେଟଫ୍ଲିକ୍ସ ଅଛି, ଆମାଜନ ଅଛି, ସେମାନେ ଟ୍ରାଏ କରିକି ତାକୁ ବିକ୍ରି କରିବା ପାଇଁ ଚେଷ୍ଟା କରିଥାନ୍ତେ। ଏଠି କଣ ଅଛି? କେବଳ ଓଡ଼ିଶା ଭିତରେ ଗୋଟେ ତାଙ୍କର ଯାହା ବି OTT platform ଅଛି, ଯୋଉଥିରେ ଅଛି ସେଟା, ହଁ, କିନ୍ତୁ ବାହାରେ ଯଦି ବିକ୍ରି ହେଇଥାନ୍ତା ତ ଅଧିକ ପଇସା ଆସିଥାନ୍ତା ନା।